ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ଉନ୍ନୟନ କାମର ତଦାରଖ ପାଇଁ ଆଜି ସମ୍ବଲପୁର ଆର ଡି ସି ସୁରେନ୍ଦ୍ର ଚନ୍ଦ୍ର ଦଳାଇ ଗସ୍ତରେ ଆସି ବିଭିନ୍ନ କାମ ତଦାରଖ କରି ଫେରିଯାଇଛନ୍ତି। ସୂଚନା ଅନୁସାରେ, ସରକାର ପର୍ଯ୍ୟଟନସ୍ଥଳୀମାନଙ୍କର ରୂପାନ୍ତରୀକରଣ ନିମନ୍ତେ ବିପୁଳ ଅର୍ଥ ଅନୁଦାନ ଦେଉଥିବା ବେଳେ ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ପୀଠର ସରସ ସୁନ୍ଦର କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 15 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ କାମ ଚାଲୁ ରହିଛି। ପ୍ରଥମେ ଶ୍ରୀ ଦଳେଇ ହରିଶଙ୍କର ପ୍ରଭୁଙ୍କୁ ଦର୍ଶନ କରି ମିଶନ ଶକ୍ତି ଦ୍ୱାରା ପରିଚାଳନା ହେଉଥିବା କାଫେ ବୁଲି ଦେଖିଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରି ବିଭାଗୀୟ ଜେଇ ଓ ଅଧିକାରୀମାନଙ୍କୁ ପଚାରି ବୁଝିଥିଲେ ଓ ସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଆସନ୍ତା 2024 ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଟଣାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଏବଂ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।